ପ୍ୟାରେଣ୍ଟସ୍ କ'ଣ କରନ୍ତି?
ମୋ ବାବା ବସ୍ରେ କଣ୍ଡକ୍ଟର ଅଛନ୍ତି ଆଉ ବୋଉ ହାଉସ୍ ୱାଇଫ୍।
ସବୁ ଓସିଏସ୍ ପିଲା ଚାକିରି ପାଇଛନ୍ତି, ଖାଇବାକୁ ଦେଇନାହାନ୍ତି, ଖାଲି ଆସିକି ଆଇଛନ୍ତି ମିଠା ଫେରେ।
ଭୋଜି ଅଛି, ଆମେ ବରଣୀୟ କରିବା ସମସ୍ତେ।
ଆମ ଦିଦି ନାଁ ହେଲା ସ୍ମରଣିକା। ଦିଦି ହେଉଛନ୍ତି OFS ଏଥିର ଯୋଉ ବାହାରିଛି, ସେଥିରେ ପାଇଛନ୍ତି ରାଙ୍କ ଗୁଡ଼ାଇ ପାଇଛନ୍ତି, ମଣି ଭାଇ, ଆଉ ଗୋଟେ ପାଇଛି ଗୁଣ ଭାଇ।
22 ରେଞ୍ଜର।
ଦିଦି ହେଉଛନ୍ତି ଆମର ରେଗୁଲାର ବ୍ୟାଚ୍ ପିଲା। କଂଗ୍ରାଚୁଲେସନ ଆପଣଙ୍କୁ।
Thank you so much, sir.
ଆମ କ୍ଲାସେସ୍ ହେଲ୍ପ କଲା?
ବହୁତ ବହୁତ ହେଲ୍ପ କରିଛି। ଫାଷ୍ଟ ମୁଁ ଜଏନ୍ କରିବା ପୂର୍ବରୁ ମୁଁ ଜାଣିନଥିଲି କେଉଁ ୟୁଟ୍ୟୁବ୍ ଭିଡ଼ିଓସ୍ ହେଇଗଲା, ଗୋଟେ କନଷ୍ଟାଣ୍ଟ ସୋର୍ସ ମୋତେ ମିଳୁନଥିଲା ନା ମୋତେ ଏତିକିରେ ହିଁ କନଫାଇଣ୍ଡ ହେଇକି ରହିବାର ଅଛି। ତ ସାର୍ଙ୍କ କ୍ଲାସେସ୍ କଲା ପରେ ଏଇଟା ମେଜର ହେଲ୍ପଫୁଲ୍ ହେଲା। ଏସେ ସାର୍ ଯେତିକି କହିଥିଲେ ଡାଇରେକ୍ଟ ସେତିକି, ତା ବାଦେ ଆଉ ଗୋଟେ ବି ଏକ୍ସଟ୍ରା କିଛି ନାହିଁ, ସେତିକି ହିଁ ପଢ଼ିକି।
ବିଶ୍ୱାସ କରୁନାହାନ୍ତି ମୋ ଉପରେ।
ସିଲେକ୍ଟେଡ୍ ହେଇକି ତ ଅଛୁ, ଆଉ କ'ଣ କରିବା? ସାର୍ଙ୍କ ଉପରେ ବ୍ଲାଇଣ୍ଡଲି ଟ୍ରଷ୍ଟ କରିବାକୁ ପଡ଼ିବ।
OAS Foundation Batch 2026 ଆମର ଅଫଲାଇନ୍ ଆଣ୍ଡ ଅନଲାଇନ୍ ଷ୍ଟାର୍ଟ ହେଇଗଲା। ଏଥର ଚିନ୍ତା କରିଛୁ ଆମେ ଓଏସ୍ ଟପର୍ସ ମାନଙ୍କ ଦ୍ୱାରା କ୍ଲାସ୍ କରେଇବୁ, ତାକି ସେମାନଙ୍କର ଫେଲୁଅର୍ସ ସେମାନେ ସେୟାର କରିପାରିବେ। ଇନଷ୍ଟଲମେଣ୍ଟ ଫାସିଲିଟିଜ୍ ଅଛି, 5-5, 6 ହଜାର ଦେଇକି ଆପଣ ମାସକୁ ପଢ଼ିପାରିବେ। ଚାକିରିଆ ବି ଆସିକି ପଢ଼ିପାରିବେ। ଆମର ଇଂଲିଶ ଓଡ଼ିଆ ଏସେ ବ୍ୟାଚ୍ ବି ଷ୍ଟାର୍ଟ ହେଇଯାଇଛି ମେନ୍ସ ପାଇଁ।
ଆମର ଓଏସ୍ର ରାଇଟିଂ ବ୍ୟାଚ୍ ଷ୍ଟାର୍ଟ ହେଇଛି, answer writing batch, GS paper, compulsory paper, essay paper.
ଏଥିରେ ଆମେ ଏକ୍ସଟ୍ରା ଆପଣଙ୍କୁ UPSC ଆଉ OPSCର 10 ବର୍ଷର କୋଶ୍ଚିନ୍ ୱିଥ୍ ଆନ୍ସର ବି ଦେଇଦେବୁ।
ଆମର SSC ଆଉ OPSC ଏସ୍ର ନୂଆ ବ୍ୟାଚ୍ ବି ଷ୍ଟାର୍ଟ ହେଇଛି ମର୍ଣ୍ଣିଂରେ। ଆପଣ ଅଫଲାଇନ୍ ଅନଲାଇନ୍ ନେଇପାରିବେ। ମନ୍ଥଲି କରିଦେଇଛି 1099 ମାସକୁ। ଆକୁ ଛାଡ଼ିକି ଇଂଲିଶର ସ୍ପେଶାଲ ବ୍ୟାଚ୍ ସବୁ ଏକ୍ଜାମ୍ସ ପାଇଁ ଆପଣମାନେ ନେଇପାରିବେ।
ଆସନ୍ତା 15 ତାରିଖରୁ ଆମର OSSC CGL ର test series pre and mains start ହେଉଛି ଅଫଲାଇନ୍ ଆଣ୍ଡ ଅନଲାଇନ୍। ଆଉ ଇଂଲିଶର new foundation batch OPSC ASO special target ଆଉ OSSC CGL କୁ ଟାର୍ଗେଟ କରି ଦୁଇଟା ଯାକ ମିଶେଇକି ଆରାଉଣ୍ଡ 2000+ ପୋଷ୍ଟ, ତା ପାଇଁ ଆମେ ପ୍ରିପାରେସନ କରିବା ଷ୍ଟାର୍ଟ କରିଦେଇଛେ। 15 ତାରିଖ ବୁକ୍ କରନ୍ତୁ ଯେତେ ଶୀଘ୍ର।